ଆମର କୋରାପୁଟ ଜିଲ୍ଲାରେ ଟଙ୍କାର ଅଭାବ ନାହିଁ। ଆମେ କୋରାପୁଟିଆ ଜିଲ୍ଲାର କୋରାପୁଟିଆ ଟଙ୍କା ପାଇଁ କେବେ ଟଙ୍କା ମାଗୁନାହୁଁ। ଆମେ ମାଗୁଛୁ, ଛୋଟିଆ ଜାଗା ଖଣ୍ଡେ ମାଗୁଛୁ। ଆମର ପାଇଁ କୋରାପୁଟ ଜିଲ୍ଲାରେ ବହୁ ବଡ ବଡ କମ୍ପାନୀ, ବହୁ ଲୋକ ଆସି ଶହ ଶହ ଏକର ଜମି ନେଇକି ଯାଉଛନ୍ତି। କିନ୍ତୁ ଆମେ ପରବ କରିବା ପାଇଁ ବହୁବାର ଆନ୍ଦୋଳନ, ବହୁବାର ଦାବି କରିଛୁ, ଗୋଟେ ପରବ ପଡିଆ ଦେଇଦିଅ। ଏହା ପ୍ରଥମ କଥା। ଆଜି ଏ ଜନସମୁଦ୍ରରେ ମୁଁ କହିବାକୁ ଚାହେଁ, ପରବ ନିଶ୍ଚିତ ଭାବରେ ଆମ ଆଦିବାସୀ ଜନଜାତିକୁ ଆଗକୁ ନେବା ପାଇଁ ଦୀର୍ଘ ଦିନ ହେଲା ପ୍ରାୟ ଚାଲିଛି, ଲଢ଼େଇ ଚାଲିଛି ଆଉ ନିଶ୍ଚିତ ଭାବରେ ଆଗକୁ ଯାଇଛି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏ ମାଟିର ପୁଅ ଝିଅ, ଏ ମାଟିରେ ଯେଉଁମାନେ ଜନ୍ମ ନେଇଛନ୍ତି, ଯୋଉ ଆଦିବାସୀ ଯୁବକ ଯୁବତୀ ଜନ୍ମ ନେଇଛନ୍ତି, ଏ ମାଟିର ଯେ ପୁଅ ଝିଅ, ସେ ଯେକୌଣସି ଜାତି ଧର୍ମ ଦଳମତ ନିର୍ବିଶେଷରେ ଯୋଉ ପିଲାମାନେ ଏଇଠି ଜନ୍ମ ନେଇଛନ୍ତି ଏବଂ ପାଠ ପଢିଛନ୍ତି, ସେମାନଙ୍କର ନିଯୁକ୍ତି ପାଇଁ ଆମେ ସମସ୍ତ ବିଧାୟକ, ସମସ୍ତ ଲୋକ ଦାବି କରି ଆସୁଛୁ। ଏଇଠି ଶିକ୍ଷକ ନିଯୁକ୍ତି, କୋରାପୁଟିଆ ପିଲାମାନେ ଯେଉଁମାନେ ଏଇଠି ଅଛନ୍ତି, ସେ ଆଦିବାସୀ ହଉ, ଦଳିତ ହଉ, ରଣା ହଉ, ଗାଦବା ହଉ, ପାଇକ ହଉ, ପରଜା ହଉ, ମାଲି ହଉ, କମାର ହଉ, କୁମ୍ଭାର ହଉ, ଏ ମାଟିର ପିଲା ପାଇବାର ଆବଶ୍ୟକତା ରହିଛି। ଏ ମାଟିର ପୁଅ ଝିଅ ଚାକିରି ପାଇବାର ଆବଶ୍ୟକତା ଅଛି। ଧନ୍ୟବାଦ ଦେବି। ଆମେ କରିଥିଲୁ ଯୋଉ ANM ମାନଙ୍କୁ ନିଯୁକ୍ତି ପାଇଁ, ଯୋଉ ଜିଲ୍ଲାର ଝିଅ ସେ ଜିଲ୍ଲାର ଚାକିରି ପାଇବ। ଦୁର୍ଭାଗ୍ୟ, ପୁନର୍ବାର ପରିବର୍ତ୍ତନ ହେଇଗଲା, ଡିଷ୍ଟ୍ରିକ୍ଟ କ୍ୟାଡର ହେଲା, କିନ୍ତୁ ଯେକୌଣସି ଲୋକ ଏଇଠି ଇଣ୍ଟରଭ୍ୟୁ ଦେଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ମୁଁ କାହାକୁ ନିନ୍ଦା କରୁନି, ମୁଁ ସରକାରଙ୍କୁ ଆକ୍ଷେପ କରୁନି। ଆମେ ସ୍ୱର ବଦଳେଇ ଦଉଛେ କୋରାପୁଟିଆ। ଆମେ ସ୍ୱର, ଆମର ଯୋଉ ଦବଦବା, ଆମେ ଯୋଉ ଦାବି କରିବା କଥା, ଆମେ ଯୋଉ ଲଢିବା କଥା, ଏ ମାଟି ହଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ଯୋଉ ମାଟି 250 ମାଟି ଚିପୁଡ଼ିଲେ।
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର